Jay Jagannath. I am Sushant Kumar Sahu. Welcome to Sushant Classes. ୟା ପୂର୍ବ ଭିଡ଼ିଓରେ ମୁଁ ତୁମକୁ ବ୍ୟବସାୟିକ ଗଣିତ ପଢ଼େଇଥିଲି, କ୍ୱେଶ୍ଚନ୍ 1ରୁ କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ, ଅନୁଶୀଳନୀ 8। ଆଜି ମୁଁ ତୁମକୁ କ୍ୱେଶ୍ଚନ୍ 7 ପଢ଼େଇବି। ଦେଖ ପିଲାମାନେ, ଜଣେ ବ୍ୟବସାୟୀ, କ୍ୱେଶ୍ଚନ୍ 7, 1000ଟି ଅଣ୍ଡା କିଣିଲେ, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡଜନ 9 ଟଙ୍କା 60 ପଇସାରେ ବିକ୍ରି କଲା ପରେ ତାଙ୍କର ଶତକଡ଼ା 12 କ୍ଷତି କଲେ, ଲସ୍ ହେଇଗଲା। ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା ଗୁଡ଼ିକ କିଣିଥିଲେ ନିର୍ଣ୍ଣୟ କର। ତାହେଲେ କ୍ରୟ ମୂଲ୍ୟ ବାହାର କରିବ। ଉତ୍ତର: ମୋଟ ଅଣ୍ଡା ସଂଖ୍ୟା, ମୋଟ ଅଣ୍ଡା ସଂଖ୍ୟା କେତେ? 1000। ଆଉ ତୁମର ହେଲା କ'ଣ? ପଚା ଅଣ୍ଡା ସଂଖ୍ୟା, ପଚା ଅଣ୍ଡା ସଂଖ୍ୟା ସମାନ 90। ଆଚ୍ଛା, ଭଲ ଅଣ୍ଡା କେତେ ହବ? ଭଲ ଅଣ୍ଡା ସମାନ 1000 ମାଇନସ୍ 90, 910ଟା ଅଣ୍ଡା। କ'ଣ ଏଟା? ଭଲ ଅଣ୍ଡା। ତ ଯୋଉ ଅଣ୍ଡାକୁ ସେ ବିକ୍ରି କରିବେ, ଲୋକ ତ ପଚା ଅଣ୍ଡା ନେବେନି, ସେଟା ତାଙ୍କର ଲସ୍। ତେଣୁ ସେ କ'ଣ କଲେ? ପ୍ରତି ଅଣ୍ଡାକୁ ପ୍ରତି ଡଜନ 9 ଟଙ୍କା 60 ପଇସାରେ ବିକ୍ରି କଲେ। ତ ସେ କ'ଣ କଲେ? ଡଜନ ମାନେ 12ଟା ଜାଣିଥିବ, କଦଳୀ ସବୁ କ'ଣ ହୁଏ? ଡଜନ ହିସାବରେ ବିକ୍ରି ହୁଏ। 12ଟା କଦଳୀ ଦାମ 40 ଟଙ୍କା କି 30 ଟଙ୍କା କି 50 ଟଙ୍କା, ମାନେ ସେ କହିବ ଗୋଟେ ଡଜନ ଦାମ ଏତିକି। ତାହେଲେ ଦେଖ, ପ୍ରତି ଡଜନ 9 ଟଙ୍କା 60 ବିକ୍ରି କରୁଛନ୍ତି, ଅର୍ଥାତ୍ 12ଟି ଡଜନ ମାନେ 12ଟା, 12ଟି କଦଳୀର, ସରି, ଅଣ୍ଡା, 12ଟି ଅଣ୍ଡାର ବିକ୍ରୟ ମୂଲ୍ୟ ବା selling price SP is equal to କେତେ ନା 9 ଟଙ୍କା 60 ପଇସା କି ନାଇଁ? ତାହେଲେ ଗୋଟିଏ ଅଣ୍ଡାର, ଏକଟି ଅଣ୍ଡାର ବିକ୍ରୟ ମୂଲ୍ୟ କେତେ ହବ? ଯଦି ୱାନ୍ର କାଢୁଛ, ତାକୁ ଡିଭାଇଡ କରିବ, ହରଣ କରିବ, 12 ହରିବ। ଡାହାଣ ପଟେ ଅଛି 9.60, ବାମ ପଟେ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି 12। 12 ତାକୁ ହରଣ କରିବ। ଏ ୱାନ୍ରେ ବାହାର କଲେ ରାଇଟକୁ ଲେଫ୍ଟରେ ହରିବ, ଡାହାଣକୁ ବାମରେ ହରିବ। ତାହେଲେ 9 ଟଙ୍କା 60 ପଇସା, 9.60 କୁ ହରଣ କରିବ 12ରେ। 9 ବଡ଼, ତାହେଲେ 12 0 0, 9 0 ଗଲା 9, ଦଶମିକଟା ପକେଇ ଦିଅ। ଦଶମିକ ପରେ ଗୋଟିଏ ଅଙ୍କ ଓହ୍ଲେଇବା ଆମେ, ପ୍ରଥମେ ଗୋଟିଏ ଅଙ୍କ। 12 ଅଷ୍ଟା 96, ଏଇ ଶୂନଟା ଓହ୍ଲେଇଲା, ଏଇ ଶୂନଟା ହରିବାକୁ ପଡ଼ିବ, 12 0 0। ତାହେଲେ ଗୋଟିଏ ଅଣ୍ଡାର କ୍ରୟ ମୂଲ୍ୟ ହେଉଛି କେତେ ନା 0.80 ଟଙ୍କା, ଅର୍ଥାତ୍ 80 ପଇସା। ତାହେଲେ ସେ କ'ଣ ଭଲ ଅଣ୍ଡା ଅଛି 910, ତାହେଲେ 910ଟି ଅଣ୍ଡାର ବିକ୍ରୟ ମୂଲ୍ୟ ବାହାର କରିବ। ବିକ୍ରୟ ମୂଲ୍ୟ ବା SP। ତାହେଲେ ମୁଁ ଏକରୁ ଅଧିକ ହେଲେ ଆମେ ଗୁଣନ କରିବା, 0.80 into 910, 910। ତ 910କୁ 0.80 ଇଣ୍ଟୁ କରିବା, 80 ପଇସା। 0 0 0, 0 କେ 0, 0 0, 8 0 0, 8 କେ 8, 8 9 72। ଏ ଶୂନ ହେଲେ ବି ଏଟା 0 0 0 ହବ। ଦେଖ, ତାହେଲେ 0 0 8 2 7, ଦଶମିକ ପରେ ଦୁଇଟା ଅଙ୍କ ଥିବାରୁ ଡାହାଣ ପଟୁ, ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ଦୁଇଟା ଅଙ୍କ ଛାଡ଼ିକି, ଦୁଇଟା ଡିଜିଟ୍ ଛାଡ଼ିକି ଅଙ୍କ 1 2, ଏଇଠି ଦଶମିକ ପକେଇ ହେଲା କେତେ? ସମାନ 728 rupees 00 paisa। ବୁଝିପାରୁଛ? ତେଣୁ ସେ ଏତିକି ଟଙ୍କାରେ ତାଙ୍କର SP ବା ବିକ୍ରୟ ମୂଲ୍ୟ ହେଲା। ତାହେଲେ ବିକିକି ସେ ପାଇଲେ 728 ରୁପିସ୍, 728 ଟଙ୍କା ପାଇଲେ।
କିନ୍ତୁ ତାଙ୍କର କ'ଣ ହେଇଛି? 12% କ୍ଷତି ହେଇଛି। କ୍ଷତି ହଉ ବା ଲାଭ ହଉ, କ'ଣ ହୁଏ ନା କ୍ରୟ ମୂଲ୍ୟ ଉପରେ ହେଇଥାଏ। ତେଣୁ ଆମକୁ ଏଠି କ୍ରୟ ମୂଲ୍ୟକୁ ନେବାକୁ ପଡ଼ିବ। କ୍ରୟ ମୂଲ୍ୟ ଆମେ ଜାଣିନୁ। ତେଣୁ ଲେଖିବା, ମନେକର 1000ଟି ଅଣ୍ଡାର, ସେ 1000ଟି ଅଣ୍ଡା କିଣିଛନ୍ତି, ଅଣ୍ଡାର କ୍ରୟ ମୂଲ୍ୟ ସମାନ ଏକ୍ସ ଟଙ୍କା। ଯଦି 1000ଟି ଅଣ୍ଡାର କ୍ରୟ ମୂଲ୍ୟ ଏକ୍ସ ଟଙ୍କା ହେଲା, ତାହେଲେ ବିକ୍ରୟ ମୂଲ୍ୟ କେତେ ହବ? ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ମାନେ ସିପି ହେଲା, ସିପି, କଷ୍ଟ ପ୍ରାଇସ୍। ତାହେଲେ 1000ଟି ଅଣ୍ଡାର ବିକ୍ରୟ କ୍ରୟ ମୂଲ୍ୟ କେତେ ହବ? ସରି, ବିକ୍ରୟ ମୂଲ୍ୟଟା ଆମେ ବାହାର କରିବା। କ୍ରୟ ମୂଲ୍ୟ ତ ଆମେ ଏକ୍ସ ନେଇଛୁ। ବିକ୍ରୟ ମୂଲ୍ୟ ଆମେ ଅଲରେଡି ବିକ୍ରୟ ମୂଲ୍ୟ କାଢି ସାରିଛୁ ଏଠି। ଏଟା ବିକ୍ରୟ ମୂଲ୍ୟ। ଏଠି କ୍ରୟ ମୂଲ୍ୟ ଦ୍ୱାରା ଆମେ ବିକ୍ରୟ ମୂଲ୍ୟ କାଢିବା, means SP, selling price is equal to କ'ଣ କରିବା? ଯେହେତୁ ତାଙ୍କର ଲସ୍ ହେଇଛି, କ'ଣ ହବ? ବିକ୍ରୟ ମୂଲ୍ୟ କେତେ ହବ? କ୍ରୟ ମୂଲ୍ୟ ମାଇନସ୍ ତାଙ୍କର 12% କ୍ଷତି ହେଇଛି, ଲସ୍ ହେଇଛି, କ୍ରୟ ମୂଲ୍ୟ ମାଇନସ୍ ଏକ୍ସ ର 12%, ଶତକଡ଼ା 20, is equal to କେତେ ହବ? X minus 12 by 100 into X। ଏଠି କାଟିଦିଅ, 212, ଦୁଇରେ କାଟିଲେ 50, 2 3 6, ଦୁଇରେ କାଟିଲେ 25, is equal to କେତେ ହବ? X minus 3x by 25। ଭଲ ଭାବେ ଦେଖ, x minus 3x by 25। ତାହେଲେ ଏଠି x ତଳେ 1 ଅଛି, 1 25ର ଲସାଗୁ ବା ଏଲସିଏମ୍ ହବ 25। 25 1ରେ ହରିଲେ ହବ 1, 25 ହବ। 25 into x, 25 x minus 25 25 ହରିଲେ ବା ଡିଭାଇଡ୍ କଲେ 1 ହବ। 1 into 3x, 3x ହବ, is equal to 25 23 ଗଲା 22, 22x by 25। ଏଟା ହେଲା ତାଙ୍କର ବିକ୍ରୟ ମୂଲ୍ୟ। ବୁଝିପାରୁଛ? ତାହେଲେ 22x by 25, ଏଟା ବିକ୍ରୟ ମୂଲ୍ୟ, ଏଟା ମଧ୍ୟ ବିକ୍ରୟ ମୂଲ୍ୟ। ତାହେଲେ ଏଟା ବିକ୍ରୟ ମୂଲ୍ୟ ବାହାରିଲା 12% ଲସ୍ରେ। ଆମେ ଏପଟେ ବିକ୍ରୟ ମୂଲ୍ୟ ବାହାର କରୁ, ସେପଟେ ବିକ୍ରୟ ମୂଲ୍ୟ ବାହାରିଛି, ପ୍ରଶ୍ନ ଅନୁସାରେ ଏଇଟା ସମାନ ହବ, ତ ଉଭୟ ବିକ୍ରୟ ମୂଲ୍ୟ। ତାହେଲେ ଆମେ କହିବା 22x by 25 equal to କେତେ ନା 720, କି ନାହିଁ? ତାହେଲେ ଇମ୍ପ୍ଲାଇଜ that X କେତେ ହବ? 728 ସେପଟେ ଲେଖିଦିଅ। ଏପଟେ 22 by 25 ଗୁଣ ହେଇଥିଲା, ସେପଟେ ଗଲେ କ'ଣ ହବ? ହରଣ ହେଇଯିବ। ହରଣ ହେଲେ କ'ଣ କରାଯାଏ? ତାର ଦ୍ୱିତୀୟ କ୍ରମ ଲେଖାଯାଏ ବା ମଲ୍ଟିପ୍ଲିକେଟିଭ ଇନଭର୍ସ ଲେଖାଯାଏ। ଉଲ୍ଟେଇ ଦେବା ତାକୁ, 25 by 22 ହେଇଯିବ, ଇଣ୍ଟୁ 25 by 22। ଦୁଇରେ କାଟ, 11, 2 3 6, 1 2 212, 2 4 18, ତା 364। ଏଟା ହେଲା ତୁମର କେତେ? 25। ଆଉ 11 ହବ ନାହିଁ। ତେଣୁ 364କୁ 25ରେ ଗୁଣ କର। 364 ଗୁଣ 25, 520 0 ହାତ ରଖିଲା 2, 530 2 32, ହାତ ରଖିଲା 3, 5 3 15, 3 18, 2 4 8, 216, 212, ହାତ ରଖିଲା 1, 2 3 6 1 7, 0, 8 2 10, ହାତ ରଖିଲା 1, 8 2 10 11, 1 ହାତ ରଖିଲା 1, 7 1 8 9, 9100, 9100। ତାହେଲେ 9100 by 11। ତାହେଲେ ପୁଣି 9100 11ରେ ହରଣ କରିବା।
ତାହେଲେ 9100 divide by 11। ଏଇଠି ଲେଖିଦିଅ, 11 ସତା 77, 11 ଅଷ୍ଟା 88, 11 9 99, 11 ଅଷ୍ଟା 88 ପଡ଼ିବ। 3 ମାଇନସ୍ କଲେ 0 ଓହ୍ଲେଇଲା। 11 ଦୁନେ 22, ମାଇନସ୍ କଲେ 8 ହେଲା, ଏ 0 ଓହ୍ଲେଇଲା। 11 ସତା 77, 3 ଦଶମିକ ପକେଇକି ଏଠି 0 ପକାଅ। 11 ଦୁନେ 22, ଏଇଠି 0 ପକେଇବ, ଦଶମିକ ପଡ଼ିଛି, 0 ପଡ଼ିବ। 11 ସତା 77, ଆହୁରି ରହିଯାଉଛି କେତେ? 3। ତେଣୁ 827 ଟଙ୍କା 27 ପଇସା। ଆମର ପଇସା ଘର ଦୁଇଟା ଅଙ୍କ ଦରକାର, ଦୁଇଟା ଅଙ୍କ ଆମେ ପାଇଯାଇଛୁ। ତେଣୁ ଆମର କମ୍ପ୍ଲିଟ୍ ହେଇଗଲା, ଆଉ ଅଧିକ ଚିନ୍ତା କରିବା ଆବଶ୍ୟକ ନାହିଁ। ଦେଖିଦେବା, 827 ଟଙ୍କା 27 ପଇସା। ବୁଝିପାରୁଛ? ତାହେଲେ ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା କିଣିଥିଲେ? 827 ଟଙ୍କା ଦେଇ 27 ପଇସା ଦେଇ ଅଣ୍ଡା ଗୋଟେ କିଣିଥିଲେ ଆଉ ବିକ୍ରି କଲେ କେତେ ନା 728 ଟଙ୍କା 00 ପଇସା। ତାଙ୍କର ଏଠି କମ୍ପେୟାର କରି ଲେଖିପାରିବ। ହଁ, ତାଙ୍କର ଯେଉଁ କ୍ଷତି ହେଲା, ଅଧିକରେ କିଣିଛନ୍ତି, କମରେ ବିକିଛନ୍ତି, ତା ସେ କ୍ଷତିଟା ବାହାରିବ 12%, ଶତକଡ଼ା 12। ବୁଝିଲ? ଅତଏବ ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା ଗୁଡ଼ିକ କିଣିଥିଲା? ବ୍ୟବସାୟୀ 827 ଟଙ୍କା 27 ପଇସା ଦେଇ ଅଣ୍ଡା ଗୁଡ଼ିକ କିଣିଥିଲା। ଭଲ ଦେଖ, କ୍ରୟ ମୂଲ୍ୟ ଅଧିକ ଅଛି ବିକ୍ରୟ ମୂଲ୍ୟ ଠାରୁ। କ୍ରୟ ମୂଲ୍ୟ 827 ଟଙ୍କା 27 ପଇସା, ବିକ୍ରୟ ମୂଲ୍ୟ ହେଉଛି 728 ଟଙ୍କା। ତେଣୁ ସେଇ ଯେଉଁ ଯଦି ମାଇନସ୍ କରିବ, କ୍ଷତି ବାହାରିବ। କ୍ଷତିର ପରସେଣ୍ଟ କାଢ଼ିବ ଶତକଡ଼ା, ସେ ନିଶ୍ଚୟ ଭାବରେ 12% ବାହାରିବ। ତ କ୍ୱେଶ୍ଚନ୍ 7 ସରିଲା। ବର୍ତ୍ତମାନ କରିବା କ୍ୱେଶ୍ଚନ୍ 8। କ୍ୱେଶ୍ଚନ୍ 8। ସମାନ କ୍ରୟ ମୂଲ୍ୟରେ ଦୁଇଟି ଶାଢ଼ୀ ବିକ୍ରିରେ, ସମାନ କ୍ରୟ ମୂଲ୍ୟରେ ଦୁଇଟି ଶାଢ଼ୀ ବିକ୍ରିରେ ଗୋଟିକରେ 25% ଲାଭ, ଅନ୍ୟଟିରେ 25% କ୍ଷତି ହେଲା, 25% କ୍ଷତି ହେଲା। ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖ, ସମାନ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ସମାନ ଅଛି ଦୁଇଟି ସାଇଡର। ଗୋଟିଏ ସେ କ'ଣ କଲେ? 25% ଲାଭରେ ବିକ୍ରି କଲେ, ଆଉ ଗୋଟିଏ 25% କ୍ଷତିରେ ବିକ୍ରି କଲେ। ଦୋକାନୀ ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ପାଇଲେ? ଯେନା ପ୍ରଶ୍ନ, ମନେକର ଦୁଇଟି ଶାଢ଼ୀ ଅଛି, ପ୍ରତ୍ୟେକ ଶାଢ଼ୀର କ୍ରୟ ମୂଲ୍ୟ ବା ସିପି ସମାନ କେତେ? ହଁ, 100 ଟଙ୍କା। ତାହେଲେ ମୋଟ କ୍ରୟ ମୂଲ୍ୟ କେତେ ହବ? ମୋଟ କ୍ରୟ ମୂଲ୍ୟ, ଦୁଇଟି ଶାଢ଼ୀ କିଣିଛନ୍ତି, ଗୋଟେ ଶାଢ଼ୀର କ୍ରୟ ମୂଲ୍ୟ 100 ଟଙ୍କା, ଆଉ ଗୋଟେର 100 ଟଙ୍କା, ଟୋଟାଲ ହେଇଗଲା ତୁମର କେତେ? 200 ଟଙ୍କା। ବୁଝିପାରିଲ? ଆଚ୍ଛା, ତେଣୁ ପ୍ରଥମ ଶାଢ଼ୀର ବିକ୍ରି ମୂଲ୍ୟ ବାହାର କରିବା। ପ୍ରଥମ ଶାଢ଼ୀର ବିକ୍ରି ମୂଲ୍ୟ ମିନ୍ସ ଏସପି। ତାଙ୍କର କ'ଣ ହେଇଛି? 25% ଲାଭ ହେଇଛି। ତାହେଲେ ଆମେ ଜାଣିଛୁ କ୍ରୟ ମୂଲ୍ୟ 100 ଟଙ୍କା, 100 ଟଙ୍କା ଉପରେ 25% ଲାଭ ମାନେ 100ର ଶତକଡ଼ା 25 କାଢ଼ିବାକୁ ପଡ଼ିବ, ସମାନ 100 ମିଶାଣ 100 ଗୁଣନ ର ମାନେ ଗୁଣନ 25 ବିଭକ୍ତ 100। 100 100 କଟିଗଲା। ତ ଜାଣିଛ, 100ର ଶତକଡ଼ା 25 ମାନେ 25 ଟଙ୍କା, 100ର ଶତକଡ଼ା 20 ମାନେ 20 ଟଙ୍କା। ଏଠି ଭେରି ଇଜି। ତାହେଲେ 100 plus 25 is equal to 125 ଟଙ୍କା ହେଲା। ଏଇଟା ହେଲା ତୁମର ପ୍ରଥମ ଶାଢ଼ୀର ବିକ୍ରି ମୂଲ୍ୟ ବା ଏସ୍ପି। ସେଇଭଳି ଦ୍ୱିତୀୟ ଶାଢ଼ୀର ବିକ୍ରି ମୂଲ୍ୟ ମିନ୍ସ ଏସ୍ପି। ଦ୍ୱିତୀୟ ଶାଢ଼ୀ ଉପରେ ତାର କ'ଣ ହେଇଛି? 25% କ୍ଷତି ହେଇଛି କି ନାଇଁ? 25% କ୍ଷତି ହେଇଛି। ତେଣୁ ଆମେ ଲେଖିବା କ୍ରୟ ମୂଲ୍ୟ 100 ଟଙ୍କା ମାଇନସ୍, ସେଠି ମାଇନସ୍ କରିବା, କାହିଁକିନା କ୍ଷତି ହେଇଛି। 100 ଟଙ୍କାର ଶତକଡ଼ା 25 କ୍ଷତି ହେଇଛି। କ୍ଷତିରେ ବିକିଛନ୍ତି, ଅଧିକରେ କିଣିକି କମରେ ବିକିଛନ୍ତି। ସମାନ 100 minus 100 into 25 by 100। କଟିଗଲା ତ 100 ମାଇନସ୍ 25 ହେଲା is equal to କେତେ ହେଲା? 75 ଟଙ୍କା। ଇଏ ଗୋଟେ ହେଲା ତୁମର ବିକ୍ରୟ ମୂଲ୍ୟ, ଇଏ ଗୋଟେ ବିକ୍ରୟ ମୂଲ୍ୟ। ଦୁଇଟି ଶାଢ଼ୀର ବିକ୍ରୟ ମୂଲ୍ୟ ପାଇଗଲେ। ବର୍ତ୍ତମାନ ଦୁଇଟି ଶାଢ଼ୀର ମୋଟ ବିକ୍ରୟ ମୂଲ୍ୟ କାଢ଼ିଦେବା। ତାର ଶାଢ଼ୀ ଦ୍ୱୟର, ଶାଢ଼ୀ ଦୁଇଟିର ମୋଟ ବିକ୍ରୟ ମୂଲ୍ୟ କେତେ? ଗୋଟେ ଶାଢ଼ୀ ଉପରେ 125 ଟଙ୍କା ବିକିଛନ୍ତି, ଆଉ ଗୋଟେ ଶାଢ଼ୀକୁ ବିକିଛନ୍ତି 75। ହେଲା କେତେ? 200 ରୁପିଜ୍, 200 ଟଙ୍କା। ଦେଖ, କ୍ରୟ ମୂଲ୍ୟ ଥିଲା 200 ଟଙ୍କା। ଏଠି ଦେଖ, ମୋଟ କ୍ରୟ ମୂଲ୍ୟ ଥିଲା ଦୁଇଟି ଶାଢ଼ୀର 200 ଟଙ୍କା, ମୋଟ ବିକ୍ରି ମୂଲ୍ୟ ମଧ୍ୟ ବାହାରିଲା 200 ଟଙ୍କା। ତାହେଲେ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ। ତାହେଲେ ଯେତିକିରେ କିଣିଥିଲେ ସେତିକିରେ ବିକିଦେଲେ, ସିପି ଯେତିକି ଥିଲା ଏସ୍ପି ସେତିକି, ତ ଲାଭ ବା କ୍ଷତି ହେଇନାହିଁ। କ'ଣ ଆମେ ଜାଣିଲୁ? କ'ଣ ଲାଭ ବା କ୍ଷତି, ଲସ୍ ଅର୍ ପ୍ରଫିଟ୍ ହୋଇନାହିଁ। ଅତଏବ ଲେଖିଦେବା କ'ଣ? ଶତକଡ଼ା କେତେ ଲାଭ ବା କ୍ଷତି ହେଲା ଦୋକାନୀର। ଅତଏବ ଦୋକାନୀର ଏଥିରେ ଲାଭ ବା କ୍ଷତି କେତେ ଶତକଡ଼ା ହେଲା? 0 ଶତକଡ଼ା ହେଲା। ନାଇଦର ପ୍ରଫିଟ୍ ନର୍ ଲସ୍। କାହିଁକି ନା ସିପି, କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ସମାନ ଅଛି, ସିପି ଓ ଏସପି ସମାନ ଅଛି। ବୁଝିପାରିଲ ତ? କ୍ୱେଶ୍ଚନ ନମ୍ବର 8 ସରିଲା। ତ କ୍ୱେଶ୍ଚନ 9 କରିବା। କ୍ୱେଶ୍ଚନ 9 କ'ଣ କହୁଛି? ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ, ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ କ'ଣ କଲେ? 1000 ଟଙ୍କା କିଣି, 1000 ଟଙ୍କାରେ କିଣି ଗୋଟିକୁ 20% କ୍ଷତିରେ, ଗୋଟିକୁ 20% କ୍ଷତିରେ, ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲେ। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ସେ କ'ଣ କହୁଛି? ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି, ଦୁଇଟା ରେଡ଼ିଓ ସେଟ୍ କିଣିଛନ୍ତି, 1000 ଟଙ୍କାରେ କିଣିଛନ୍ତି ଦୁଇଟା ରେଡ଼ିଓ ସେଟ୍। ଆମେ ଜାଣିନୁ କେଉଁ ରେଡ଼ିଓ ସେଟ୍ର ଦାମ କେତେରେ କିଣିଛନ୍ତି। ହୁଏତ ଗୋଟେକୁ 300, ଆଉ ଗୋଟେ 700ରେ କିଣିଥିବେ, ଗୋଟେକୁ 400, ଆଉ ଗୋଟେ 600ରେ କିଣିଥିବେ। କିଣି ଗୋଟିକୁ 20% କ୍ଷତିରେ ବିକିଲେ, ଅନ୍ୟଟିକୁ 20% ଲାଭରେ ବିକିଲେ। ଗୋଟେକୁ ଲସ୍ରେ ବିକିଲେ 20%, ଆଉ ଗୋଟେ 20% ପ୍ରଫିଟ୍ରେ ବିକିଲେ। ଯଦି ରେଡ଼ିଓ ସେଟ୍ର ଦ୍ୱୟର ବିକ୍ରି ମୂଲ୍ୟ ସମାନ, ଏଇଠି ଆମକୁ କ୍ଲୁ ଦେଇଦେଲା, ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ବା ସେଲିଂ ପ୍ରାଇସ୍ ସେମ୍ ଅଛି, ସମାନ ଅଛି, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ। ବୁଝିପାରୁଛ? ତେଣୁ ଆମେ ଯଦି କ୍ଲୁ ପାଇଗଲୁ, ଆମେ ବର୍ତ୍ତମାନ ଆଗେଇବା। ଉତ୍ତର ଷ୍ଟାର୍ଟ କରିବା। ମନେକର ପ୍ରଥମ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ଏକ୍ସ ଟଙ୍କା। ଆମେ ଜାଣିନୁ କେତେ ଟଙ୍କା, କାହାର କେତେ, ଗୋଟେକୁ ଏକ୍ସ ନେଇଯାଅ। ତାହେଲେ ଦ୍ୱିତୀୟ ରେଡ଼ିଓ ସେଟ୍ର ସେଟ୍ର କ୍ରୟ ମୂଲ୍ୟ ମିନ୍ସ ସିପି କେତେ ହବ ନା ଦୁଇଟା ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ମିଶିକି ହେଉଛି 1000 ଟଙ୍କା। ଯଦି ଗୋଟେ ଏକ୍ସ ହେଲା, ଧର ଗୋଟେ 400 ହେଲା, ଆଉ ଗୋଟେ କେତେ ହବ? 1000 minus 400। 1000 ମୁଁ ଲେଖୁଛି ଏଠି, ସେ ଯେଉଁ 400 ମୁଁ ଜାଣିନି କେତେ, 400 କି 300 କ'ଣ ହବ, ତାକୁ ଆମେ ଏକ୍ସ ନେଇଛୁ, ସେତିକି ମାଇନସ୍ କରିଦେବା, ଏତିକି ଟଙ୍କା। ବୁଝିପାରିଲ? ପ୍ରଥମ ରେଡ଼ିଓ ସେଟ୍ଟାକୁ ନେଲେ ଏକ୍ସ ଟଙ୍କା, ଦ୍ୱିତୀୟ ରେଡ଼ିଓ ସେଟ୍ କେତେ ହବ ନା ଦୁଇଟା ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ମିଶିକି 1000 ଟଙ୍କା, ଦ୍ୱିତୀୟ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ 1000 ମାଇନସ୍ ଏକ୍ସ। କିନ୍ତୁ ଆମକୁ ଦେଖ, ଏଠି ବିକ୍ରି ମୂଲ୍ୟ ସମାନ କହିଛି, ତାହେଲେ ଉଭୟର ବିକ୍ରି ମୂଲ୍ୟ କାଢ଼ିଦିଅ। ହେଲା ତା ପ୍ରଥମ ରେଡ଼ିଓ ସେଟ୍ର ବିକ୍ରି ମୂଲ୍ୟ କେତେ ହବ? ଲାଭ ହେଇଛି କେତେ? 20% କ୍ଷତି ହେଇଛି। ତାହେଲେ ଏକ୍ସ ମାଇନସ୍ ଏକ୍ସର 20% ବିକ୍ରି ମୂଲ୍ୟ ବା ଏକ୍ସପି ଏକ୍ସ ମାଇନସ୍ ଏକ୍ସର 20% ସମାନ କେତେ ହବ? X minus 20 by 100 into X। ଏଠି କାଟିଦିଅ, ଜିରୋ ଜିରୋ କଟିଗଲା, ଦୁଇ କେ ଦୁଇ, ଦୁଇ ପଞ୍ଚା 10, ସମାନ X minus X by 5। X ତଳେ ୱାନ୍ ଅଛି, ୱାନ୍ ଫାଇଭର ଲସାଗୁ ବା ଏଲସିଏମ୍ ନେବ, ଫାଇଭ୍ ହବ। ଫାଇଭକୁ ୱାନ୍ ହରିଲେ 5 into X, 5 X minus ଫାଇଭକୁ ଫାଇଭରେ ହରିଲେ ୱାନ୍ ହବ, ୱାନ୍ ଇଣ୍ଟୁ ଏକ୍ସ, ଏକ୍ସ ହବ, is equal to 4 X by 5 ଟଙ୍କା। ଏଟା ହେଲା ପ୍ରଥମ ରେଡ଼ିଓ ସେଟ୍ର ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍। ଏକ୍ଜାକ୍ଟଲି ଆମେ ସେମିତି କରିବା ଦ୍ୱିତୀୟ ରେଡ଼ିଓ ସେଟ୍ର ବିକ୍ରୟ ମୂଲ୍ୟ କ'ଣ ହବ? ଦ୍ୱିତୀୟ ରେଡ଼ିଓ ସେଟ୍ଟା କେତେ? କ୍ରୟ ମୂଲ୍ୟ 1000 ମାଇନସ୍ ଏକ୍ସ। ସେଥିରେ କ'ଣ ହେଇଛି ନା 20% ଲାଭ ହେଇଛି। ତାହେଲେ କ୍ରୟ ମୂଲ୍ୟ ମିଶାଣ ଲାଭ, କ୍ରୟ ମୂଲ୍ୟ ହେଲା କେତେ? 1000 ମାଇନସ୍ ଏକ୍ସ ପ୍ଲସ୍ ୟାର ଉପରେ ଶତକଡ଼ା 20 ଲାଭ ହେଇଛି, ଶତକଡ଼ା 20 ଲାଭ ହେଇଛି। ତାହେଲେ କେତେ? 1000 ମାଇନସ୍ ଏକ୍ସ ଉପରେ ଇଣ୍ଟୁ ଶତକଡ଼ା 20, ଶତକଡ଼ା 20 ମାନେ 20 ବାଇ 100 ନାଇଁ କି? ହଁ, ଏଇଟା ଲାଭର ପରିମାଣ ପ୍ଲସ୍ କ୍ରୟ ମୂଲ୍ୟ is equal to ବିକ୍ରୟ ମୂଲ୍ୟ। ଏଇଟା ହେଲା ପ୍ରଫିଟ୍। ଜିରୋ ଜିରୋ କଟିଗଲା, ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଏକ ଦୁଇ ପାଞ୍ଚ। ଏଠି ମୁଁ କ'ଣ କରୁଛି ଦେଖ, ଏଠି ଦୁଇଟା ପଦ ବା ଦୁଇଟା ଟର୍ମ ଅଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ମୁଁ ଉଭୟରୁ 1000 ମାଇନସ୍ ଏକ୍ସ କମନ୍ ନେଇ ଆସୁଛି, ଟିକେ ସୁବିଧା ହବ। ଆଣିଲେ ରହିଲା କେତେ ଭିତରେ? ତାହେଲେ 1000 ମାଇନସ୍ ଏକ୍ସକୁ ମୁଁ ସେଇ କ'ଣ କରିବି? 1000 ମାଇନସ୍ ଏକ୍ସରେ ହରିବି। ଯେହେତୁ 1000 ମାଇନସ୍ ଏକ୍ସ କମନ୍ ଆଣିଛି, ମାନେ କ'ଣ? ପ୍ରତିଟି ପଦକୁ, ପ୍ରତି ଟର୍ମକୁ 1000 ମାଇନସ୍ ଏକ୍ସରେ ମୁଁ କମନ୍ ବାହାର ରଖିଛି। ତା ଅର୍ଥ ପ୍ରତିଟି ପଦରେ 1000 ମାଇନସ୍ ଏକ୍ସ ଗୁଣ ହେଇଥିଲା। ତାହେଲେ ବର୍ତ୍ତମାନ 1000 ମାଇନସ୍ ଏକ୍ସ ମୁଁ ହରଣ କରିବି, ନହେଲେ ଏହାର ମୂଲ୍ୟ ବଦଳିଯିବ। ତାହେଲେ ଏଠି କେତେ ଅଛି? 1 ବାଇ 5 ଅଛି। 1 ବାଇ 5 ମୁଁ ଆଗେ ଲେଖିଦେଉଛି। ଏଠି ଇଣ୍ଟୁ 1000 ମାଇନସ୍ ଏକ୍ସରେ 1000 ମାଇନସ୍ ଏକ୍ସ ହରଣ କରିବି। ତୁମେମାନେ ଚାହିଁଲେ ଡାଇରେକ୍ଟ ବି କରିପାରିବ। ତୁମେ କେମିତି ଭଲ ଭାବରେ ବୁଝିପାରିବ, ସେଥିପାଇଁ ମୁଁ ତାକୁ ଏଇ ପ୍ରୋସେସରେ କରୁଛି, ଜାଣିପାରିବ କେମିତି କ'ଣ ହେଉଛି। ଏଠି କ୍ୟାନସଲ୍ ହେଇଗଲା, ୱାନ୍ ୱାନ୍ ହେଲା, ଇଏ ବି କ୍ୟାନସଲ୍ ହେଇଗଲା, ୱାନ୍ ୱାନ୍ ହେଲା, is equal to 1000 minus X ଭିତରେ କେତେ ରହିଲା? ଏଠି 1, 1 plus 1 by 5, 1 by 1 1 plus 1 by 5, ବୁଝିପାରୁଛ? Is equal to 1000 minus X, ଏଟା ପ୍ଲସ୍ କରିଦିଅ, 1 means 1 by 1, ପାଞ୍ଚ ଆଉ ଏକର ଲସାଗୁ ବା LCM 5, 5 ହେଲା। ଫାଇଭକୁ ୱାନ୍ ହରିଲେ 5 ଇଣ୍ଟୁ 1 5, ପ୍ଲସ୍ 5କୁ 5ରେ ହରିଲେ 1 ହବ, 1 ଇଣ୍ଟୁ 1 1 ହବ, is equal to 1000 minus x। ଏଟା ହବ କେତେ? 6 by 5 into 6 by 5 into 6 by 5। ଆହୁରି ସମାଧାନ ହେଇପାରିବ। ତାହେଲେ ପ୍ରତିଟି ପଦ ବା ଟର୍ମ ସହିତ 6 ବାଇ 5 ମୁଁ ଗୁଣ କରିଦେଉଛି। 6 by 5 into 1000 minus 6 by 5 into x। ଦେଖ, ଭଲ ରକମ ବାହାରେ ଅଛି ମାନେ କମନ ରୂପରେ ଅଛି, ପ୍ରତିଟି ପଦରେ ଗୁଣ ହବ। ପ୍ଲସ୍ ମାଇନସ୍ ଦ୍ୱାରା ପଦ ବା ଟର୍ମ ସେପାରେଟ୍ ହେଇଥାଏ, ଅଲଗା ହେଇଥାଏ, ତୁମେ ଜାଣିଛ। ଏଠି କଟିଗଲା। 200 ତ 200 1200, 1200 ମାଇନସ୍ 6x by 5। ଇଏ ହେଲା କ'ଣ? ବିକ୍ରୟ ମୂଲ୍ୟ ଦ୍ୱିତୀୟ ରେଡ଼ିଓ ସେଟ୍ର। ପ୍ରଥମ ରେଡ଼ିଓ ସେଟ୍ର ବିକ୍ରୟ ମୂଲ୍ୟ ଏଇଟା, ଦ୍ୱିତୀୟ ରେଡ଼ିଓ ସେଟ୍ର ବିକ୍ରୟ ମୂଲ୍ୟ ଏଇଟା। ସେ ଆମକୁ ଗୋଟେ କ୍ଲୁ ଦେଇଛି। କ୍ଲୁ କ'ଣ? ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରୟ ମୂଲ୍ୟ ସମାନ, ତାହେଲେ ରେଡ଼ିଓ ସେଟ୍ ଦ୍ୱୟର ବିକ୍ରୟ ମୂଲ୍ୟ ସମାନ ବୋଲି କହିଛି। ତାହେଲେ ଆମେ ଆରାମସେ ଲେଖିପାରିବା 4x by 5 is equal to 1200 minus 6x by 5 କି ନାଇଁ? ବିକ୍ରୟ ମୂଲ୍ୟ ଦ୍ୱୟ ସମାନ କହିଛି। ବର୍ତ୍ତମାନ ଏଟାକୁ ଏପଟ ନେଇ ଆସ। ଏଟା ମାଇନସ୍ ଅଛି, ଏପଟ ଆସିଲେ ପ୍ଲସ୍ ହେଇଯିବ। 4x by 5 plus 6x by 5 is equal to 120. Implies that এটা ମିଶେଇ ଦିଅ, 5 5 ଲସାଗୁ LCM 5 ହବ। 5 ରେ 5 ହେଲେ 1, 1 ରେ 4 ଇଣ୍ଟୁ କଲେ 4, ସେଇଭଳି ସେଟା ହବ 6x is equal to 1200 10x by 5 implies that 10x by 5 is equal to 1200. Therefore, x is equal to 1200। ଏଠି ଦେଖ, 10 by 5 ଏଠି ଗୁଣନ ହେଇଥିଲା, ସେପଟେ ହରଣ ହେଇକି ଉଲ୍ଟିଯିବ। ଏଠି କାଟିଦେଲେ ବି 2 ହେଉଛି। ତେଣୁ ଏଇଟା ଉଲ୍ଟିଯିବ, 5 by 10 ହେଇଯିବ। 0 0 କଟିଗଲା। କେତେ ହେଲା? 120 ଗୁଣ 5, 600। ତାହେଲେ ଗୋଟିଏ ରେଡ଼ିଓ ସେଟ୍ ଦାମ ପାଇଗଲା ଆମେ। ଅନ୍ୟଟା କେତେ ନା 1000 ମାଇନସ୍ ଏକ୍ସ କରିବ। 1000 ମାଇନସ୍ 600 ସମାନ 400 ଟଙ୍କା। ଅତଏବ ଲେଖିଦିଅ। ଅତଏବ କ'ଣ କହିଛି? ପ୍ରତ୍ୟେକର କ୍ରୟ ମୂଲ୍ୟ କେତେ? ପ୍ରତ୍ୟେକ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ 600 ଟଙ୍କା, ଗୋଟେକୁ 600 ଓ ଅନ୍ୟଟି ହେଲା କେତେ? 400, ନାଇଁ କି? ଗୋଟେ 600 ଆଉ ଗୋଟେ ହେଲା 400। ବୁଝିପାରିଲ ଏଟା? ଏଠି କେବଳ ଗୋଟେ ମାତ୍ର କ୍ଲୁ ଅଛି, ଯାହା ଉପରେ ବେସ୍ କରି କାଢ଼ିପାରିବ। ବିକ୍ରି ମୂଲ୍ୟ ଉଭୟଙ୍କର ସମାନ ଅଛି, ସେଇଟା ହେଲା ଗୋଟିଏ ମାତ୍ର କ୍ଲୁ ତୁମ ହାତରେ ଅଛି। ତ କ୍ୱେଶ୍ଚନ୍ 9 ସରିଲା। Now we'll shift to question 10. ପିଲାମାନେ ମନ ଦେଇକି ବୁଝୁଥିବ, ବାରମ୍ବାର ଭିଡ଼ିଓଟି ଦେଖିବ, ବୁଝିବ, ଘରେ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରିପାରିବ। Question 10। କ'ଣ କହୁଛି? ଜଣେ ଦୋକାନୀ ଗୋଟିଏ ସାର୍ଟକୁ, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20%, 20% ଲାଭରେ ବିକ୍ରି କଲେ, ଲାଭରେ ବିକ୍ରି କଲେ, ବିକ୍ରି କଲା। ଯଦି ସେଇ ସାର୍ଟଟିକୁ, ଯଦି ସେ ସାର୍ଟଟିକୁ 10% 10% କମରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ସାର୍ଟର କ୍ରୟ ମୂଲ୍ୟ ନିର୍ଣ୍ଣୟ। ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲେ, ତ ସାର୍ଟଟାକୁ ଯେତେ ଟଙ୍କାରେ କିଣିଲେ ତା 20% ମିଶେଇକି ସେଥିରେ ବିକିଦେଲେ। ଯଦି ସେ ସାର୍ଟଟିକୁ 10% କମ୍ରେ କିଣିଥାନ୍ତେ, ଯେତେ ଟଙ୍କାରେ କିଣିଛନ୍ତି 10% କମ୍ରେ କିଣିଥାନ୍ତେ ଏବଂ ଯେତେ ଟଙ୍କାରେ ବିକିଲେ ତାଠୁ ଅଧିକ 75 ରୁପିସ୍ ଅଧିକ ନେଇଥାନ୍ତେ, ବୁଝିପାରୁଛ? ତେବେ ତାଙ୍କର 25%, 50% ଲାଭ ହୋଇଥାନ୍ତା। ତେବେ ସାର୍ଟର କ୍ରୟ ମୂଲ୍ୟ କାଢ଼ିବାକୁ କହିଛି। ତ ଆମେ କ'ଣ କରିବା? ମନେକର ସାର୍ଟଟିର କ୍ରୟ ମୂଲ୍ୟ, ଦେଖ ଉତ୍ତର ମନେ ଭଲ ବୁଝ। ମନେକର ସାର୍ଟଟିର କ୍ରୟ ମୂଲ୍ୟ ସମାନ ଏକ୍ସ ଟଙ୍କା। ଏକ୍ସ ଟଙ୍କା। କ୍ରୟ ମୂଲ୍ୟ ମାନେ ସିପି, କଷ୍ଟ ପ୍ରାଇସ୍। ତାହେଲେ ସାର୍ଟଟିର ବିକ୍ରୟ ମୂଲ୍ୟ କେତେ ହବ? ଏସପି। ମାନେ କ୍ରୟ ମୂଲ୍ୟ ମିଶାଣ ଲାଭ। କ୍ରୟ ମୂଲ୍ୟ ହେଲା କେତେ? ଏକ୍ସ ଟଙ୍କା। ଲାଭ କରିଛନ୍ତି କେତେ? 20%। ତାହେଲେ ଏକ୍ସ ର 20% ମିନ୍ସ କ'ଣ ହବ? କ୍ରୟ ମୂଲ୍ୟ ହେଲା ଏକ୍ସ ଟଙ୍କା, ଲାଭ କରୁଛନ୍ତି ଏକ୍ସ ର 20%, 20% ମିଶେଇ ବିକିବେ। କ୍ରୟ ମୂଲ୍ୟ ଏକ୍ସ, ଲାଭ ହେଲା X, X into 20 by 100। ଏଠି କାଟିଦିଅ, ଦୁଇ କେ ଦୁଇ, ଦୁଇ ପଞ୍ଚା 10, is equal to x plus x by 5। ଏଟା ଗଲା, କଟିଗଲା, ଏକ ଦୁଇ ତ ପାଞ୍ଚ, ଏକ୍ସ ବାଇ 5। ଏଟା ମିଶେଇ ଦିଅ, ଏକ୍ସ ତଳେ ୱାନ୍ ଅଛି, ୱାନ୍ ଫାଇଭର ଲସାଗୁ ହେଲା ବା LCM 5, ଫାଇଭକୁ ୱାନ୍ ହରିଲେ ଫାଇଭ ହବ, ଏକ୍ସ ଇଣ୍ଟୁ କଲେ ଫାଇଭ ଏକ୍ସ ହବ। ଏଠି ଫାଇଭ ଫାଇଭ ହରିଲେ one, one into x, x is equal to 6 x by 5 ଟଙ୍କାରେ ସାର୍ଟଟିକୁ କ'ଣ କଲେ? ବିକ୍ରୟ କଲେ। କିନ୍ତୁ ସେ କ'ଣ କହୁଛି? ଯଦି 10% କମ୍ରେ କିଣିଥାନ୍ତେ, ଯଦି ଟର୍ମ ରଖିଲା ଗୋଟେ ଟର୍ମ ସର୍ତ୍ତ, ଯଦି ସାର୍ଟଟିକୁ 10% କମରେ କିଣିଥାନ୍ତେ, ତାହେଲେ ନୂତନ କ୍ରୟ ମୂଲ୍ୟ କ'ଣ ହେଇଥାନ୍ତା? କ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟଟା ଏକ୍ସ, ତାର କ'ଣ ଏକ୍ସ ର 10% କମ୍, ମାନେ ବିୟୋଗ କରିଦେବ, ମାଇନସ୍ କରିଦେବ। ତାହେଲେ ନ୍ୟୁ ସିପି, ନୂତନ କ୍ରୟ ମୂଲ୍ୟ କେତେ ହେବ ନା X minus X into 10 by 100 କି ନାଇଁ? କାଟିଦିଅ ଜିରୋ ଜିରୋକୁ, ହେଲା X minus X by 10। X ତଳେ ୱାନ୍ ଅଛି, ତ ୱାନ୍ 10ର ଲସାଗୁ ବା ଏଲସିଏମ୍ 10 ହବ। 10କୁ ୱାନ୍ ହରିଲେ 10 into X, 10 X minus 10କୁ 10 ହରିଲେ, ଯୋଉ ଲସାଗୁ ବାହାରିଲା ଏଲସିଏମ୍, 10କୁ 10 ହରିଲେ 1, 1 into X X, ତାହେଲେ 9 x by 10। ଯଦି ସେ ଏତିକିରେ କିଣିଥାନ୍ତେ, ତାହେଲେ ୟାରି ଉପରେ 50% ସେ ଲାଭ କରିଥାନ୍ତେ, ଯଦି ଏଇ ଯେଉଁ ବିକ୍ରୟ ମୂଲ୍ୟରେ ପ୍ଲସ୍ 75 ଅଧିକରେ ସେ ଦୋକାନୀ ଜଣକ ବିକିଥାନ୍ତେ। ବୁଝିପାରୁଛ? ଜିନିଷଟା ଟିକେ କ୍ରିଟିକାଲ ଅଛି, କିନ୍ତୁ ତାକୁ ବୁଝିବାକୁ ଚେଷ୍ଟା କରିବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହବ? ପ୍ରଶ୍ନାନୁସାରେ ହେଲା 9x by 10, ଏଟା ତାଙ୍କ ନୂତନ କ୍ରୟ ମୂଲ୍ୟ ବା ସିପି, ତାରି ଉପରେ 50% ଲାଭ ହବ। ତ 9 x by 10 into 50 by 100। କେତେବେଳେ ଏଟା ବି ଇକ୍ୱାଲ୍ ହବ? ସେ ବିକିଥିଲେ କେତେରେ? 6x by 5ରେ ବିକିଥିଲେ। ତ 6x by 5 plus 75 rupees ଅଧିକରେ ବିକିଥିଲେ, ତାଙ୍କର କ୍ରୟ ମୂଲ୍ୟ 9 ଏକ୍ସରେ କିଣିଛନ୍ତି, 9 x by 10ରେ କିଣିଛନ୍ତି, ହଁ, କ'ଣ 10% କମ୍ରେ କିଣିଛନ୍ତି, ୟାରି ଉପରେ ତାଙ୍କର 50% ଲାଭ ହେଇଥାନ୍ତା। ଏଇଟା ସମାନ ହବ, ସମାନ ଚିହ୍ନ ଦେବ। ବୁଝିପାରୁଛ? ତାକୁ ସମାଧାନ କର। ଏଇଠି ଦେଖ, କାଟିଦିଅ ସିଧାସଳଖ, 50 କେ 50, 50 ଦୁଳେ 100 କଟିଯାଉଛି। Implies that 9x by 10 plus 9x by 20, ସେପଟେ ପ୍ଲସ୍ କର, 5 ଆଉ 1ର ଲସାଗୁ ହବ ବା ଏଲସିଏମ୍ ହେଲା 5। 5ରେ 5 ହରିଲେ 1, 1 ଇଣ୍ଟୁ 6x 6x। ସେଇଭଳି 5ରେ 1 ହରିଲେ 5, 5 ଇଣ୍ଟୁ 75, 5 25ରୁ 5, ହାତ ରଖିଲା 2, 5 37, 5, 5 35, 2 37। ଏଇଟା ହେଲା କି ଏପଟଟା ପ୍ଲସ୍ ହେଇନି। ତାହେଲେ 10 20ର ଲସାଗୁ କେତେ ହବ? 20 ହବ। ଏସବୁ ତୁମେ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ସବୁ ଶିଖିଛ, ଲସାଗୁ ଗସାଗୁ ଶିଖିଛ। 20ରେ 10 ହରଣ କଲେ 2 ହବ। 2 ଇଣ୍ଟୁ 19, 9 ଏକ୍ସ କେତେ ହେଲା? 2 9 18, 18 ଏକ୍ସ ବା 18 ଏକ୍ସ। 20ରେ 20 ହରଣ କଲେ 1 ହବ। 1 into 9 x equal to 9 x equal to ଏଟା ହେଲା 6 x plus 375 by 5। ବୁଝିପାରୁଛ? ବିଶେଷ କରି ଏଇ ଜିନିଷଟି କନଫର୍ମ ହେବାକୁ ପଡ଼ିବ ତୁମକୁ। କୋଉଠି ନା ଏଇ ଜିନିଷଟା କନଫର୍ମ ହେଲେ ତୁମେ ବୁଝିପାରିବ। ଏହାରି ଉପରେ implies that 27x by 20 is equal to 6x plus 375 by 5। ଆଚ୍ଛା, ବଜ୍ରଗୁଣନ କରିଦିଅ, କ୍ରସ୍ ମଲ୍ଟିପ୍ଲିକେସନ ତୁମେ ଜାଣିଛ ବଜ୍ରଗୁଣନ। ୟା ସହିତ ଏକୁ ଗୁଣନ କରିବ, ୟା ସହିତ ଏକୁ ଗୁଣନ କରିବ। ତାହେଲେ 27x into 5 implies that 27x into 5 is equal to 20, ଏଇ ପ୍ରତିଟି ପଦ ସହିତ ଗୁଣନ ହେବ। 20ଟା ବ୍ରାକେଟ୍ ବାହାର ରଖିଦିଅ, 20 bracket 6x plus 375। ଭଲ ବୁଝ, ଦେଖ। ତାହେଲେ ସାତ ପଞ୍ଚା ପାଞ୍ଚ ସତା 35, 5 ଇମ୍ପ୍ଲାଇଜ that ହାତ କଲା 3, 5 10, 3 13, 135x equal to 20 120 x। ଏଟା ଗୁଣନ କଲେ କେତେ ହବ? ଦୁଇ ପଞ୍ଚା 10 ତ ଶୂନ, ହାତ ରଖିଲା 1, 214 15, 5, ହାତ ରଖିଲା 1, 2 2 6 1 7, ଏଇ ଶୂନଟା ପଡ଼ିଯିବ।
ବୁଝିପାରିଲ? ତ ଏଇ ଯେଉଁ 120 ଏକ୍ସଟା ଏପଟ ନେଇ ଆସ। ଏ ଯୁକ୍ତାତ୍ମକ ପଜିଟିଭ, ଏପଟ ଆସିଲେ ବିଯୁକ୍ତାତ୍ମକ ବା ନେଗେଟିଭ ହେଇଯିବ। Implies that 135x minus 120x, ଡାହାଣ ପଟେ ରହିଛି 7500। ତା ମାଇନସ୍ କଲେ କେତେ ହେବ? 15x ହେବ, is equal to 7500. Therefore, x is equal to 7500 by 15. 15 ପଞ୍ଚା 75, 15 0 0, 5 0 0, ଏକାଥରେ 15 କଟି ଯାଉଛି, ତ 500 ଟଙ୍କା। ବୁଝିପାରିଲ? ଏକ୍ସଟା ଆମେ ନେଇଥିଲେ କାହାକୁ? ସାର୍ଟର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ବାହାରି ପଡ଼ିଲା ନାଇଁ କି? ଅତଏବ ସାର୍ଟଟିର କ୍ରୟ ମୂଲ୍ୟ କେତେ ନା 500 ରୁପିସ୍, 500 ଟଙ୍କା। ଭଲ ବୁଝ, ଦେଖ, ତାକୁ ଖାତାରେ ସବୁ ନୋଟ୍ କର। କ୍ୱେଶ୍ଚନ୍ 10 ସରିଲା, ଆମେ କ୍ୱେଶ୍ଚନ୍ 11 କରିବା। କ୍ୱେଶ୍ଚନ୍ 11 କ'ଣ କହୁଛି? ପୂଜା ସମୟରେ ରାଜ୍ୟ ସରକାର, ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତିରେ, 5% ରିହାତି ମାନେ ଡିସକାଉଣ୍ଟ, ରିହାତିରେ ସମିତିର ଲୁଗା ବିକ୍ରୟ କରାଇଥାନ୍ତି। ସମିତିର ଲୁଗା ବିକ୍ରୟ କରାଇଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ହେଲେ, ଗୋଟିଏ ଲୁଗାର ବିକ୍ରୟ ମୂଲ୍ୟ 540 ଟଙ୍କା ହେଲେ ତାହାର ବିକ୍ରୟ ମୂଲ୍ୟ କେତେ ହେବ? ତାହାର ବିକ୍ରୟ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ନିର୍ଣ୍ଣୟ କର। ତାହେଲେ ଦେଖ, ପୂଜା ସମୟରେ କ'ଣ ହୁଏ? ସାଧାରଣତଃ ଡିସକାଉଣ୍ଟ ମିଳେ। ଲୋକ ସେଇ ସମୟରେ ଯାହା ତାଙ୍କର ଇଚ୍ଛା ଥିବ, ଘଣ୍ଟାଟେ ହଉ କି ଲୁଗାଟେ ହଉ କି ମୋବାଇଲଟା ହଉ, ସେଇ ସମୟରେ କିଣିଲେ ସୁବିଧା ହୁଏ। ତ ପୂଜା ସମୟରେ ରାଜ୍ୟ ସରକାର କ'ଣ କରନ୍ତି? 20% ଡିସକାଉଣ୍ଟ ଦିଅନ୍ତି। କେନ୍ଦ୍ର ସରକାର 5% ଡିସକାଉଣ୍ଟ, ରିହାତି ଦିଅନ୍ତି। ସମିତି ଲୁଗା ବିକ୍ରୟ କରାଇଥାନ୍ତି। ସମିତି ସବୁ ଖଦି ଭଣ୍ଡାର ସବୁ ସମିତି ରହିଛି। ତ ସମିତି ଲୁଗା ବିକ୍ରୟ ସରକାର, ରାଜ୍ୟ ସରକାର 20%, କେନ୍ଦ୍ର ସରକାର 5% ରିହାତି ଦିଅନ୍ତି। ହେଲେ ଗୋଟେ ଲୁଗାର ବିକ୍ରୟ ମୂଲ୍ୟ 540 ଟଙ୍କା ହେଲେ ଲିଖିତ ମୂଲ୍ୟ, ଏଟା ବିକ୍ରୟ ମୂଲ୍ୟ ନୁହଁ, ଲିଖିତ ମୂଲ୍ୟ 540 ଟଙ୍କା ହେଲେ ତାର ବିକ୍ରୟ ମୂଲ୍ୟ କେତେ ନିର୍ଣ୍ଣୟ? ଉତ୍ତର କ'ଣ ଦେଇଛି ଆଗେ ଲେଖିଦିଅ। ଲୁଗାଟିର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ବା mark price MP is equal to 540 ଟଙ୍କା। ତାପରେ କ'ଣ? ପ୍ରଥମ ରିହାତି, ପ୍ରଥମ ଡିସକାଉଣ୍ଟ, ପ୍ରଥମ ରିହାତି ସମାନ 20%, ଦ୍ୱିତୀୟ ରିହାତି ସମାନ 5%। ଶୁଣ, ଏଟା ଆମେ ଗୋଟେ ବହୁତ ସୁନ୍ଦର ସୂତ୍ରଟିଏ, ଫର୍ମୁଲା ଅଛି। ଫର୍ମୁଲା ତୁମେ ସଲ୍ଭ କରିପାରିବ। ତାପରେ ଆଗେ ଫର୍ମୁଲାରେ କରିବା, ତାପରେ ମୁଁ ତୁମକୁ ଅନ୍ୟ ୱେରେ ବତେଇଦେବି। ପ୍ରଥମେ ଦେଖ ସୂତ୍ର କ'ଣ? ବିକ୍ରୟ ମୂଲ୍ୟ ସମାନ ଦୋକାନୀଟି ବିକିବ, କିଣିବା ଲୋକ ଆମେ କିଣିବା, ତ ତାଙ୍କ ପାଇଁ ବିକ୍ରୟ ମୂଲ୍ୟ, ଆମ ପାଇଁ କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ସମାନ କ'ଣ? ଲିଖିତ ମୂଲ୍ୟ, ଶାଢ଼ୀ ଉପରେ ବା ଲୁଗା ଉପରେ ଯାହା ରେଟ୍ ଲେଖା ହେଇଛି, ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ଶତକଡ଼ାରେ ଅଛି ବାୟ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାୟ 100। ହେଲା, ତୃତୀୟ ରିହାତି ଥିବ, 100 ମାଇନସ୍ ତୃତୀୟ ରିହାତି ବାୟ 100, ଚତୁର୍ଥ ଥିଲେ ସେମିତି କଣ୍ଟିନ୍ୟୁ କରିପାରିବ। ତାହେଲେ ବିକ୍ରୟ ମୂଲ୍ୟ ଆମର ଦରକାର, ବିକ୍ରୟ ମୂଲ୍ୟ ମାଗିଛି। ତାହେଲେ ବିକ୍ରୟ ମୂଲ୍ୟ ମାନେ SP, ବିକ୍ରୟ ମୂଲ୍ୟ SP equal to ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟ 540 ରୁପିସ୍। ଏଟା ହେଉଛି MP, mark price. 540 into 100 minus first discount 20%, 100 minus 20 by 100, ଏଟା ଇଣ୍ଟୁ ଦ୍ୱିତୀୟ ରିହାତି ହେଲା 5%, 100 minus 5 by 100। ବାସ୍, ସରିଲା। ଏଟା ଅତି ସହଜରେ ସୂତ୍ର ଦ୍ୱାରା ହେଇପାରୁଛି। ତେଣୁ ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ ବା SP, ଏଠି ଏଟା କେତେ ହବ? 540 ଇଣ୍ଟୁ ଏଟା ହବ କେତେ? 80 ବାଇ 100 ଇଣ୍ଟୁ ଏଟା 95 ବାଇ 100। ଏଠି କାଟିଦିଅ, ଜିରୋ ଜିରୋ କ୍ୟାନସେଲ କରିଦିଅ, ଜିରୋ ଜିରୋ କ୍ୟାନସେଲ ହେଇଗଲା। ଏଟା କେତେ ହବ? ପାଞ୍ଚରେ ପାଞ୍ଚ କେ ପାଞ୍ଚ, ଚାରି ନଅ ପାଞ୍ଚ ନଅ 45, ପାଞ୍ଚରେ କାଟିଲେ 20। ତାହେଲେ ଏଠି କଟୁଛି 2 ଚ 8, ଦୁଇରେ 10, ଦୁଇ ଦୁଇରେ ଚାରି, ଦୁଇ ପଞ୍ଚା 10। ତ କେତେ ହେଲା? 54 into 2 into 19। ଲେଖିଦେଉଛି 54 into 2 into 19 by 5 ହେଲା। 54 ଟୁରେ ମୁଁ ଇଣ୍ଟୁ କରୁଛି, ଦୁଇ ଚ ଆଠ, ଦୁଇ ପଞ୍ଚା 10 ଗୁଣ 19 ବାଇ 5 ସମାନ 109କୁ 19ରେ ଗୁଣ କରିବା। 108କୁ 19ରେ ଗୁଣ କଲେ କ'ଣ ହବ? ନଅ ଅଷ୍ଟା 72, 2 ହାତ ରଖିଲା ସାତ, ନଅ ଶୂନ ଶୂନ ସାତ, ନଅ କେ ନଅ। ଏଠି ୱାନ୍ ଗୁଣ କଲେ ସେୟା ହବ। ଦୁଇ ଆଠ ସାତ 15, ହାତ ରଖିଲା ଏକ, ନଅ ହାତ ରଖିଲା ଏକ। ତ 2052 by 5, 2052 by 5। ତାହେଲେ 2052କୁ କ'ଣ କରିବ? ଫାଇଭ ହରଣ କରିବ, କେତେ ହବ? ପାଞ୍ଚ ଚଉ 20। ଦେଖ ଭଲ କମ, ପାଞ୍ଚ ଚଉ 20, 20ରୁ 20 ଗଲା କେତେ? ଶୂନ, ବାକ୍ସ ଶୂନ, ପାଞ୍ଚ ରହିଲା। ଏଇ ଲେଖୁଛି ପାଞ୍ଚ ଚଉ 20, ପାଞ୍ଚ କେ ପାଞ୍ଚ, ପାଞ୍ଚ ପାଞ୍ଚ ଗଲା ଶୂନ, ଦୁଇ ଓହ୍ଲେଇଲା, ପାଞ୍ଚ ଶୂନ୍ୟ ଶୂନ, କାହିଁକିନା ଦୁଇ ଛୋଟ, ଏଠି ଦଶମିକ ପକେଇବା, ଆଉ ନାହିଁ, ଭାଗଶେଷ 2। ଏଠି ଗୋଟିଏ ପଥର ଗୋଟିଏ ଶୂନ ପକେଇ ପାରିବା। 5 ଚଉ 20। ଯେହେତୁ ଏଇଟା ପଇସା ଘର, ଏଠି ଗୋଟେ ଶୂନ ପକେଇବାକୁ ପଡ଼ିବ। ଏଟା ପଇସା ଘର, ଦଶାଂଶ ଘର ଦେଇଛି 4, ମିନ୍ସ ଶତାଂଶ ଘରେ ନିଶ୍ଚୟ ଶୂନ ହବ। ବୁଝିପାରୁଛ? ତାହେଲେ 410 ଟଙ୍କା 40 ପଇସା ସମାନ 410 ଟଙ୍କା 40 ପଇସା। ତାହେଲେ 410 ଟଙ୍କା 40 ପଇସା ଲେଖା ହେଇଥିଲା 540 ରୁପିସ୍। ତୁମେ ତାକୁ ଯଦି କିଣିବ, ତୁମେ ପାଇବ 410 ରୁପିସ୍ 40 ପାଇସରେ। ଦୁଇ ଦୁଇଟା ଡିସକାଉଣ୍ଟ ପରେ ତୁମର ଏତିକି ଟଙ୍କାରେ ପାଇବ। ତ ତୁମେ ଲାଭ ରହୁଛ। ତେବେ ଏକୁ ଅନ୍ୟ ଉପାୟରେ କେମିତି କରିବ? ପ୍ରଥମେ କ'ଣ କର? 540, 4 540ର 20% କେତେ ବାହାର କରିକି 540ରୁ 20% ମାଇନସ୍ କରିଦିଅ। ଯେତିକି ହେଲା ତାର ପୁଣି 5% ବାହାର କର। 5% ପାଇଲା ପରେ ସେତିକିରୁ 5% ଯେତିକି ହେଲା ମାଇନସ୍ କରିଦିଅ, ତୁମେ ପାଇଯିବ ଏଇଟା। ତେଣୁ ଏଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଚାଲିବ। ଯେହେତୁ ଗୋଟେ ସୂତ୍ର ଅଛି, ସୁନ୍ଦର ଭାବରେ ହେଇପାରୁଛି, ଖାଲି ଗୁଣନ ଚିହ୍ନ ମଝିରେ ବସେଇଦେଲେ କାମ ହେଇଗଲା। ତ କାହିଁକି ଆମେ ସହଜ ସରଳ ଉପାୟରେ ନ କରିବା? ତୁମେ ଘରେ ଆରଟା ପ୍ରାକ୍ଟିସ୍ କରିବ, କରି ଦେଖିବ ଆନ୍ସର ଏତିକି ହେଉଛି କି ନାହିଁ। ତ ଅତଏବ ଲୁଗାଟିର ବିକ୍ରୟ ମୂଲ୍ୟ 410 ଟଙ୍କା 40 ପଇସା ହେଲା। କ୍ୱେଶ୍ଚନ ନମ୍ବର 11 ସରିଲା। ତ କ୍ୱେଶ୍ଚନ ନମ୍ବର 12 କରିବା। Question number 12 କ'ଣ କହିଛି? ପୂଜାର ଲୁଗା ବିକ୍ରିରେ, ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20%, ପ୍ରଥମେ 20% ପରବର୍ତ୍ତୀ ମୂଲ୍ୟରେ 10% ରିହାତି କଣ ହେଲା ଦିଆ ହୁଏ। ମୁଁ ଖଣ୍ଡିଏ ଶାଢ଼ୀ 12 ନମ୍ବର 360 ଟଙ୍କାରେ କିଣିଲି, 360 ଟଙ୍କାରେ କିଣିଲି। ଏହାର ଲିଖିତ ମୂଲ୍ୟ କେତେ ଥିଲା ନିର୍ଣ୍ଣୟ। ଏହାର ଲିଖିତ ମୂଲ୍ୟ କେତେ ଥିଲା ନିର୍ଣ୍ଣୟ କର। ବୁଝିପାରୁଛ? ପ୍ରଥମେ କ'ଣ ଦେଇଛି? ପ୍ରଥମେ ଦେଇଛି କ'ଣ? ଶାଢ଼ୀର 360 ଟଙ୍କା ତୁମେ କିଣିଛ, ତାମାନେ ଏଟା ହେଲା ବିକ୍ରୟ ମୂଲ୍ୟ। ଶାଢ଼ୀର ବିକ୍ରୟ ମୂଲ୍ୟ ସେ ଦେଇଛି। ଶାଢ଼ୀର ବିକ୍ରୟ ମୂଲ୍ୟ ସମାନ 360 ଟଙ୍କା। ଆଉ କ'ଣ ଦେଇଛି? ପ୍ରଥମ ରିହାତି, ଦ୍ୱିତୀୟ ରିହାତି ଦେଇଛି। ପ୍ରଥମ ରିହାତି ମାନେ ଡିସକାଉଣ୍ଟ, ଏଟା ବିକ୍ରୟ ମୂଲ୍ୟ ହେଲା କ'ଣ? SP। ପ୍ରଥମ ରିହାତି ମିନ୍ସ ଡିସକାଉଣ୍ଟ ହେଉଛି 20%। ଦ୍ୱିତୀୟ ରିହାତି ହେଉଛି 10%। ବୁଝିପାରୁଛ? ତେଣୁ କେବଳ ଲିଖିତ ମୂଲ୍ୟଟା ଆମେ କାଢ଼ିବା, ଲିଖିତ ମୂଲ୍ୟ ଏଇଠି କାଢ଼ିବା। ମନେକର ଲିଖିତ ମୂଲ୍ୟ ଲେଖ ଏମିତି, ମନେକର ଲିଖିତ ମୂଲ୍ୟ ସମାନ ଏକ୍ସ ଟଙ୍କା। ଲିଖିତ ମାନେ କ'ଣ? ମାର୍କ ପ୍ରାଇସ୍ MP ସମାନ ଏକ୍ସ ଟଙ୍କା। ତୁମେ ତ ସୂତ୍ର ଜାଣିଛ, ସିଧାସଳଖ ସୂତ୍ର ପ୍ରୟୋଗ କରିବ, ସହଜରେ ହେଇଯିବ। ତାହେଲେ ବିକ୍ରୟ ମୂଲ୍ୟ SP equal to କ'ଣ? ଲିଖିତ ମୂଲ୍ୟ ସମାନ ଲିଖିତ ମୂଲ୍ୟ means MP into 100 minus ପ୍ରଥମ ରିହାତି percent by 100 into 100 minus ଦ୍ୱିତୀୟ ରିହାତି ବାଇ 100। ବୁଝିପାରୁଛ? ଏଭଳିଆ ଗୋଟେ ମ୍ୟାଥ୍ କରିଛ। ବିକ୍ରୟ ମୂଲ୍ୟ କେତେ? 360 ଟଙ୍କା। ଏଠି ପକେଇ ଦିଅ 360 ସମାନ ଲିଖିତ ମୂଲ୍ୟ ଏକ୍ସ ନେଇଛୁ, ପ୍ରଥମ ରିହାତି ହେଲା 20%, 20% ତାହେଲେ 100 minus 20 by 100 into ଦ୍ୱିତୀୟ ରିହାତି ହେଲା 10%, 100 minus 10 by 100 କେତେ ହେବ? Implies that 360 is equal to x into 80 by 100 into 90 by 100। ବୁଝି ହଉଛି? ଗୋଟେ କାମ କର, ଏଟାକୁ ଏପଟୁ ନେଇ ଆସ ପୁରା RHS କୁ LHS ସାଇଡକୁ, LHS କୁ RHS side ନେଇଯାଅ, ଡାହାଣକୁ ବାମକୁ ବେଟର ହବ, ବାମକୁ ଡାହାଣ ନେଇଯାଅ। ତାହେଲେ x into 80 by 100 into 90 by 100 is equal to 360। ଦେଖ, କିଛି ମୁଁ କରିନାହିଁ, ରାଇଟକୁ ଲେଫ୍ଟକୁ ନେଇ ଆଇଲି, ଲେଫ୍ଟକୁ ରାଇଟକୁ ନେଇ ଆଇଲି। ତାହେଲେ କେତେ ହବ? X imply that x is equal to, ସେପଟେ ରାଇଟ୍ ହ୍ୟାଣ୍ଡରେ ଅଛି ବା ଦକ୍ଷିଣ ପାର୍ଶ୍ୱ 360 ଅଛି, ଏମାନେ ଯୋଉ ଗୁଣ ହେଇଥିଲେ ସେପଟୁ ଗଲେ ହରଣ ହେଇଯିବେ, ଏମାନଙ୍କ ବ୍ୟତିକ୍ରମ ବା ମଲ୍ଟିପ୍ଲିକେଟିଭ ଇନଭର୍ସ ଲେଖିବାକୁ ପଡ଼ିବ। ହେଲା, କାଟିଦିଅ, 0 0 କଟିଗଲା, 9 କେ 9, 9 ଚଉ 36, 9 0 0, ହେଲା କି ନାଇଁ? 9 କେ 9, 0 0 କଟିଗଲା। ଏଟା କେତେ ହବ? 2 ଚଉ 8, 2 ପଞ୍ଚା 10, କାଟିଦିଅ 100କୁ 4ରେ, 25 ହବ। ଦେଖ, 25 ଚଉ 100, 100 ଗୁଣ 5 500। ତାହେଲେ କେତେ ହେଲା? 500। 500 କାହାର? ତାର ଶାଢ଼ୀଟିର ଲିଖିତ ମୂଲ୍ୟ ମାର୍କ ପ୍ରାଇସ୍ 500 ଟଙ୍କା ସେ ମାଗିଛି ଆମକୁ। ଏହାର ଲିଖିତ ମୂଲ୍ୟ କେତେ ଥିଲା? ଅତଏବ ଶାଢ଼ୀଟିର ଲିଖିତ ମୂଲ୍ୟ 500 ଟଙ୍କା। ତାମାନେ ଲେଖା ହେଇଛି 500 ରୁପିସ୍ ତା ଉପରେ ବଡ଼ ଅକ୍ଷରରେ। ତୁମେ ଯଦି ଡିସକାଉଣ୍ଟ ପାଇଛ, ତୁମ ଦୋକାନୀ କହିବ କି ଆପଣଙ୍କୁ 360 ରୁପିସ୍ ପଡ଼ିବ, ଆପଣ ଦେବେ 360, ନିଶ୍ଚୟ ତ ମନ ଖୁସି ହେଇଯିବ, ଯାହା ହଉ 500 ଲେଖା ହେଇଥିଲା, 360, 140 ରୁପିସ୍ ତୁମର ସେଠି ବେନିଫିଟ୍ ହେଲାଣି। ତେଣୁ ଆଜି ତୁମମାନଙ୍କୁ ମୁଁ ବ୍ୟବସାୟ ଗଣିତ କମର୍ସିଆଲ ଏରିଥମେଟିକ୍ 8A ର କ୍ୱେଶ୍ଚନ୍ 12 ପର୍ଯ୍ୟନ୍ତ କରେଇଲି। ନେକ୍ସଟ କ୍ଲାସ୍ରେ ଆଉ ବାକି ଯାହା ରହିଲା କ୍ୱେଶ୍ଚନ୍ 13, 14, 15, 16, 17 କରେଇବି। ତେଣୁ ତୁମମାନେ ଏଗୁଡ଼ା ସବୁ ଘରେ ରେଗୁଲାର ପ୍ରାକ୍ଟିସ୍ କର। Math daily 1 to 2 hours କରିବା ପାଇଁ ଚେଷ୍ଟା କର।
ଟାଇମ୍ ତୁମକୁ କାଢ଼ିବାକୁ ପଡ଼ିବ। You have to find out time, you have to create time. ପ୍ରାୟ ପିଲା କହନ୍ତି, ମୋ ପାଖରେ ସମୟ ନାହିଁ। ସେଇଟା ଭୁଲ। ସମୟ ନିଜକୁ ସୃଷ୍ଟି କରିବାକୁ ପଡ଼ିବ। You have to spend as much time as you can to your study. That will be better and better for you. ତେଣୁ ମ୍ୟାଥକୁ ପ୍ରାୟ ଘଣ୍ଟେ, ମିନିମମ୍ ଘଣ୍ଟେ ପ୍ରାକ୍ଟିସ୍ କର ଘରେ। ତାଠୁ ଅଧିକ କଲେ ଆହୁରି ଭଲ। ତାହେଲେ math will be yours. ତେଣୁ ମୋ ଭିଡ଼ିଓଟି ଏବଂ ମୋ ପାଠପଢ଼ା ତୁମକୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।